ମାଆର ବଳିଦାନ। ଗୋଟିଏ ମା ତା ଛୁଆ ପାଇଁ କେତେ ସବୁ ତ୍ୟାଗ କରିପାରେ, ଏ ଗପରୁ ଚାଲନ୍ତୁ ଶୁଣିବା। ମୋ ମାଙ୍କର କେବଳ ଗୋଟିଏ ଆଖି ଥିଲା। ମୁଁ ତାଙ୍କୁ ବହୁତ ଘୃଣା କରୁଥିଲି। ସେ ଏତେ କଦର୍ଯ୍ୟ ଦେଖାଯାଉଥିଲେ ଯେ ମା ବୋଲି କହିବାକୁ ଘୃଣା ଲାଗୁଥିଲା। ମୋ ମା ବଜାରରେ ଏକ ଛୋଟ ଫୁଲ ଦୋକାନ ଚଳାଉଥିଲେ। ବହୁତ କଷ୍ଟରେ ଗୁଜୁରାଣ ମେଣ୍ଟୁଥିଲା। ମୋର ଛୋଟ ଛୋଟ ଆବଶ୍ୟକତା ମଧ୍ୟ ମା ପୂରଣ କରିପାରୁନଥିଲେ। ପ୍ରାଥମିକ ବିଦ୍ୟାଳୟ ସମୟରେ ଏମିତି ଏକ ଦିନ ଥିଲା, ଯେଉଁଦିନ ବିଦ୍ୟାଳୟରେ ଏକ ପ୍ରତିଯୋଗିତା ହୋଇଥିଲା ଓ ମୁଁ ସେଥିରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲି। ଯେତେବେଳେ ପୁରସ୍କାର ନେବା ସମୟ ଆସିଲା, ଶିକ୍ଷକ ମାଙ୍କୁ ଷ୍ଟେଜ ଉପରକୁ ଡାକିଦେଲେ ଏବଂ ମୋ ମା ଆସିଗଲେ। ମାଙ୍କ ଗୋଟିଏ ଆଖି ପାଇଁ ମୁଁ ବହୁତ ଲଜ୍ଜିତ ହେଲି। ମୁଁ ତାଙ୍କ ଘୃଣ୍ୟ ଚେହେରା ଦେଖି ପୁରସ୍କାର ନ ନେଇ ଘରକୁ ଚାଲି ଆସିଲି। ପରଦିନ ସ୍କୁଲରେ "ତୁମ ମାର କେବଳ ଗୋଟିଏ ଆଖି ଅଛି" କହି ସାଙ୍ଗମାନେ ମୋତେ ବହୁତ ପରିହାସ କଲେ। ମୁଁ ଇଚ୍ଛା କଲି ଯେ ମୋ ମା ଏହି ଦୁନିଆରୁ ଅଦୃଶ୍ୟ ହେଇଯାଆନ୍ତେ କି। ତେଣୁ ମୁଁ ମୋ ମାଙ୍କୁ କହିଲି, "ମା, ତୁମର ଅନ୍ୟ ଆଖି କାହିଁକି ନାହିଁ? ତୁମେ କାହିଁକି ମୋତେ ସବୁଠି ଲଜ୍ଜିତ କରିବାକୁ ଚାଲି ଯାଉଛ? ତୁମ ପରି ମାଙ୍କୁ ମୁଁ ଘୃଣା କରେ। ତୁମେ ମରିଯାଉନ କାହିଁକି?" ମୋ ମା କୌଣସି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ମୁଁ ଭାବିନଥିଲି ଯେ ମୁଁ ତାଙ୍କ ଭାବନାକୁ ବହୁତ ଖରାପ ଆଘାତ ଦେଇଛି। ଠିକ୍ ସେହିଦିନ ରାତିରେ ମୁଁ ଉଠିଲି ଏବଂ ଏକ ଗ୍ଲାସ ପାଣି ପିଇବାକୁ ରୋଷେଇ ଘରକୁ ଗଲି। ମୋ ମା ସେଠାରେ ବସି କାନ୍ଦୁଥିଲେ, ଏତେ ଚୁପଚାପ, ସତେ ଯେପରି ତାଙ୍କର ସେହି ଗୋଟିଏ ଆଖି ମୋତେ କିଛି କହିବାକୁ ଚାହୁଁଛି। ମୁଁ ତା ଆଡ଼କୁ ଚାହିଁଲି, ହେଲେ ତାଙ୍କର ସେ ହୃଦୟର ଯନ୍ତ୍ରଣା ଦେଖି ମୋତେ କିଛି ଫରକ ପଡ଼ିଲାନି ଏବଂ ତାପରେ ମୁହଁ ବୁଲାଇ ସେଠାରୁ ଚାଲି ଆସିଲି, କାରଣ ମୁଁ ମୋ ମାକୁ ଘୃଣା କରୁଥିଲି, ଯିଏ ଗୋଟିଏ ଆଖିରେ କାନ୍ଦୁଥିଲା। ତେଣୁ ମୁଁ ନିଜକୁ କହିଲି ଯେ ମୁଁ ବଡ଼ ହେବି ଏବଂ ସଫଳ ହେବି, କାରଣ ମୁଁ ମୋର ଏକ ଆଖି ମା ଏବଂ ଆମର ହତାଶ ଦାରିଦ୍ର୍ୟକୁ ଘୃଣା କରେ। ତାପରେ ମୁଁ ପ୍ରକୃତରେ କଠିନ ଅଧ୍ୟୟନ କଲି। ମୁଁ ମୋ ମାଙ୍କୁ ଛାଡ଼ି କଟକ ଆସି ଅଧ୍ୟୟନ କଲି ଏବଂ ମୋର ସମସ୍ତ ଆତ୍ମବିଶ୍ୱାସ ସହିତ ବିଶ୍ୱବିଦ୍ୟାଳୟରେ ପାସ୍ କଲି। ତାପରେ ମୁଁ ବିବାହ କଲି। ମୁଁ ମୋର ଏକ ଘର କିଣିଛି। ତାପରେ ମୋର ମଧ୍ୟ ପିଲାମାନେ ଥିଲେ। ବର୍ତ୍ତମାନ ମୁଁ ଜଣେ ସଫଳ ବ୍ୟକ୍ତି ଭାବରେ ଖୁସିରେ ଜୀବନ ବିତାଉଛି। ମୁଁ ଏହି ସ୍ଥାନକୁ ପସନ୍ଦ କରେ, କାରଣ ଏହା ଏକ ସ୍ଥାନ ଯାହା ମୋତେ ମୋ ମାଙ୍କୁ ମନେ ପକାଇବ ନାହିଁ। ଏହି ଖୁସି ବଡ଼ ହେବାରେ ଲାଗିଲା, ଯେତେବେଳେ ଅପ୍ରତ୍ୟାଶିତ କେହି ମୋତେ ଦେଖା କରିବାକୁ ଆସିଲେ। କଣ, ଇଏ କିଏ? ଇଏ ତ ମୋର ମା, ତଥାପି ସେଇ ଗୋଟିଏ ଆଖିରେ! ମୋତେ ଲାଗିଲା ଯେମିତି ପୁରା ଆକାଶଟା ମୋ ଉପରେ ଖସି ପଡୁଛି। ମୋ ଛୋଟ ଝିଅ ମାର ଆଖିକୁ ଦେଖି ଭୟଭୀତ ହୋଇ ପଳାଇଲା ଏବଂ ମୁଁ ତାଙ୍କୁ ପଚାରିଲି, "ତୁମେ କିଏ? ମୁଁ ତୁମକୁ ଜାଣେ ନାହିଁ।" ମୁଁ ତା ଉପରେ ଚିତ୍କାର କଲି, "ତୁମେ ମୋ ଘରକୁ ଆସି ମୋ ଝିଅକୁ ଭୟଭୀତ କାହିଁକି କରୁଛ? ବର୍ତ୍ତମାନ ଏଠାରୁ ବାହାରକୁ ଯାଅ।" ତାପରେ ମୋ ମା ଚୁପଚାପ ଉତ୍ତର ଦେଲେ, "ବାବୁରେ, ତୁ ପରା ମୋର ରକୁଣୀ ଧନ। ତୁ ମୋର ଭାରି ମନେ ପଡ଼ିଲୁ ରେ, ସେଥିପାଇଁ ତୋତେ ଦେଖିବାକୁ ଆସିଛି। ଓ ମୁଁ ବହୁତ ଦୁଃଖିତ ଯେ ମୋତେ ଦେଖି ତୋତେ ବହୁତ କଷ୍ଟ ହେଲା।" ମୁଁ କହିଲି, "ତୁମେ କିଏ? ମୁଁ ତ ତୁମକୁ ଚିହ୍ନିନି।" ମା ବହୁତ କାନ୍ଦିଲେ ଆଉ କହିଲେ, "କ୍ଷମା କରିବ ବାବୁ, ମୁଁ ହୁଏତ ଭୁଲ ଠିକଣାକୁ ଚାଲି ଆସିଲି। ଭଗବାନ ତୁମର ମଙ୍ଗଳ କରନ୍ତୁ।" ଏବଂ ସେ ସେଠାରୁ ଅଦୃଶ୍ୟ ହୋଇଗଲେ। ଧନ୍ୟବାଦ, ସେ ମୋତେ ଚିହ୍ନି ପାରିଲେନି। ମୁଁ ବହୁତ ଖୁସି ହେଲି। କିଛି ଦିନ ପରେ ଏକ ଚିଠି ଆସିଲା। ମୁଁ ପୁରୁଣା ଘରକୁ ଗଲି। ମୁଁ ଦେଖିଲି ମା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କିନ୍ତୁ ମୁଁ ଗୋଟିଏ ବୁନ୍ଦା ଲୁହ ଢାଳିଲି ନାହିଁ। ତାଙ୍କ ହାତରେ ଏକ ଚିଠି ଥିଲା। ଏହା ମୋ ପାଇଁ ଥିଲା। ସେ ଲେଖିଥିଲେ, "ମୋ ପୁଅ, ମୁଁ ଦୁଃଖିତ ଯେ ମୋର କେବଳ ଗୋଟିଏ ଆଖି ଅଛି ଏବଂ ଏହା ଏକ ବଡ଼ ଲଜ୍ଜାଜନକ ବିଷୟ। କିନ୍ତୁ ଶୁଣ ବାବା, ଯେତେବେଳେ ତୁ ବହୁତ ଛୋଟ ଥିଲୁ, ତୁ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇ ଆଖି ହରାଇଲୁ। ଜଣେ ମା ହିସାବରେ ମୁଁ କେବଳ ତୋତେ ଗୋଟିଏ ଆଖି ଦେଇଥିଲି ଆଉ ତୋର ସେ ସୁନ୍ଦର ମୁହଁ ଦେଖି ସବୁ ଦୁଃଖ ଭୁଲି ଯାଉଥିଲି। ତୋ ପାଖରୁ ମୁଁ କିଛି ଆଶା କରିନଥିଲି ରେ, କେବଳ ତୋ ସ୍ନେହ ଓ ଭଲ ପାଇବା ଟିକେ ଖୋଜୁଥିଲି। ସେତକ ତ ଦୂରର କଥା, ତୁ ମତେ କେବେ ବି ମା ବୋଲି ଥରଟିଏ ଡାକିଲୁନି। ହଉ, ମୋର ଗୋଟେ ଅନୁରୋଧ, ବଞ୍ଚିଥିଲା ବେଳେ ମା ବୋଲି ଥରେ ନ ଡାକିଲୁ ନାହିଁ, ମଲା ପରେ ଆସିବୁ, ମୋତେ ମା ବୋଲି ଥରଟିଏ ଡାକିବୁ ଓ ମୋ ମୁହଁରେ ଟିକେ ନିଆଁ ଦେଇଦେବୁ। ତୁ ଯୋଉଠି ଅଛୁ ଭଲରେ ଥାରେ। ତତେ ଆଉ ଏ ସମାଜର ପ୍ରତ୍ୟେକ ପିଲାଙ୍କୁ ମୁଁ କହୁଛି, ବାପା ମାଙ୍କ ଅକ୍ଷମତା ପାଇଁ କେବେ ବି କାହାକୁ ଘୃଣା କରିବ ନାହିଁ। ତୁମ ପିତାମାତାଙ୍କୁ କଦାପି ଅସମ୍ମାନ କର ନାହିଁ। ସେମାନଙ୍କ ବଳିଦାନକୁ ଅଣଦେଖା କର ନାହିଁ। ସେମାନେ ଆମକୁ ଜୀବନ ଦିଅନ୍ତି, ଆମକୁ ପୂର୍ବ ଅପେକ୍ଷା ଭଲ ଭାବରେ ପଢ଼ାନ୍ତି। ସେମାନେ ନିଜ ପିଲାମାନଙ୍କ ସ୍ୱପ୍ନରେ ମଧ୍ୟ ନିଜ ପିଲାମାନଙ୍କ ପାଇଁ ଅସୁସ୍ଥ ହେବାକୁ ଇଚ୍ଛା କରନ୍ତି ନାହିଁ। ସେମାନେ ସର୍ବଦା ସଠିକ ରାସ୍ତା ଦେଖାଇବାକୁ ଏବଂ ପ୍ରେରଣାଦାୟକ ହେବାକୁ ଚେଷ୍ଟା କରନ୍ତି। ପିତାମାତା ପିଲାମାନଙ୍କ ପାଇଁ ସମସ୍ତ ତ୍ୟାଗ କରନ୍ତି। ପିଲାମାନଙ୍କ ଦ୍ୱାରା ଭଲକୁ କ୍ଷମା କରନ୍ତି। ସେମାନେ ପିଲାମାନଙ୍କ ପାଇଁ ଯାହା କରିଥାନ୍ତି, ତାହା ପରିଶୋଧ କରିବାର କୌଣସି ଉପାୟ ନାହିଁ। କେବଳ ଦରକାର ସମୟ, ସ୍ନେହ ଆଉ ପ୍ରେମ। ଜୟ ଜଗନ୍ନାଥ।